ସବୁବେଳେ ନିଜକୁ କେମିତି ଖୁସିରେ ରଖିପାରିବା, ୟାର ସହଜ ବାଟ ହେଲା ନିଜ ପ୍ରତି ହସିବା। ଆଉ କାହାର ମଜାକ ଉଡ଼ାଇ ହସିବା ତ ସାରା ଦୁନିଆ ଜାଣିଛି, କିନ୍ତୁ ମଜା ଥାଏ ନିଜର ଭୁଲରେ ଦିଲ ଖୋଲିକରି ହସିବାରେ, କିଛି ନ ଭାବି ନ ଡରିକି ହସିବା। ୟା ଦ୍ୱାରା କ'ଣ ହେବ ଓ କେମିତି ହେବ ଜାଣିବା। ମୋର ଗୋଟେ +2 ବେଳେ ସାଙ୍ଗ ଥିଲା। ତାକୁ କେତେବେଳେ ବି ମୁଁ ମାନେ ଦେଖେନି ଦୁଃଖୀରେ ଥିବାରେ, ନା ଦେଖିନି ନା ଆଉ କିଛି ଦେଖିଛି, ମାନେ ତା ମୁହଁରେ କେତେବେଳେ ଦୁଃଖୀ କି ସିଏ କେତେବେଳେ କନଫ୍ୟୁଜ୍ କି କ'ଣ, ଏସବୁ କିଛି ମୁଁ ତା ମୁହଁରେ ଦେଖିନି। ଯେତେବେଳେ ଦେଖିବି ସବୁବେଳେ ଖୁସି ରହେ। ତାର ନିଜର ଭୁଲରେ ସେ ହସେ। ତାକୁ ସମସ୍ତେ ବହୁତ ପସନ୍ଦ କରନ୍ତି। ଆଉ ସେ ନିଜ ନିଜ ଉପରେ ମଜାକ ବନାଏ, ଆଉ ତାକୁ ତାର ଯିଏ ବି ମଜାକ ବନାଏ ତ ସେ ମଜାକରେ ବି ସିଏ ବି ହସେ ତାଙ୍କ ସହିତ। ତାକୁ ମୁଁ ଦିନେ ପଚାରିଲି, ତୁ ସବୁବେଳେ ଏତେ ଖୁସିରେ ରହୁଛୁ କେମିତି, ୟାର କାରଣ ତ କିଛି ଅଛି। ସିଏ କହିଲା, ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ମାନେ ସିଏ ମୋ ସାଙ୍ଗ ଯେତେବେଳେ ସ୍କୁଲରେ ପଢ଼ୁଥିଲା, ସେ କହିଲା ମୋତେ ବହୁତ ଚିଡ଼ଉଥିଲେ ଆଉ ମୁଁ ଚିଡ଼ୁଥିଲି। ସେମାନେ ଯାହା କହୁଥିଲେ ମୋତେ ବହୁତ ରାଗ ଲାଗୁଥିଲା ଏମିତି। ତ ଦିନେ ବସ୍ରେ କହିଲା ମୁଁ ଯାଉଥିଲି, ସେଠାରେ ବହୁତ ଭିଡ଼ ଥିଲା। ତ ସମସ୍ତେ ଏମିତି ହାତ ମାନେ ଟେକିକି ତ ସମସ୍ତେ ବସ୍ରେ ଛିଡ଼ା ହେଇକି ଧରିଥିଲେ। ତ ସିଏ ଦେଖିଲା ମାନେ ଏମିତି ହାତ ଟିକେ, ଖରା ଦିନ ପୁଣି ଥିଲା, ତ ସ୍ମେଲ୍ ବହୁତ ହୁଏ, ତ ବହୁତ ଜୋରେ ସ୍ମେଲ୍ ବି ହେଉଥିଲା। ତ କିଛି ସମୟ ପରେ ଗୋଟେ ପରଫ୍ୟୁମ୍ର ସ୍ମେଲ୍ ଆସିଲା ଆଉ ବହୁତ ସୁନ୍ଦର ସ୍ମେଲ୍ଟେ ଆସିଲା। ତ ସିଏ କ'ଣ କଲା, ପରଫ୍ୟୁମ୍ ବାସନାକୁ ଆସିଲା, ଯେଉଁ ପରଫ୍ୟୁମ୍ ବାସନା କେଉଁ ପଟୁ ଆସିଲା କହିକି ଅନାଇ ପଛପଟକୁ ଅନେଇଲା। ଅନେଇଲା ଯେତେବେଳେ ଦେଖିଲା ଗୋଟେ ମାନେ ଝିଅଟେ ବସିଛି। ତ ତା ପାଖରୁ ବହୁତ ବଢ଼ିଆ ସ୍ମେଲ୍ ଆସୁଥିଲା। ତାର ପରଫ୍ୟୁମ୍ ସ୍ମେଲ୍ରେ ଇଏ ଖୁସି ହୋଇଗଲା। ତ ପରଫ୍ୟୁମ୍ ସ୍ମେଲ୍ରେ ଖୁସି ହେଇଯିବାକୁ ଝିଅ ଦେଖିକି କହୁଛି କି, ତ ୟା ଖୁସିରେ ଝିଅ ଭାବୁଛି କି ମୋତେ ଇଏ ଚିଡ଼ଉଛି ବା ଲାଇନ୍ ମାରୁଛି କହିକି ମୋ ଉପରେ ହସୁଛି କହିଲା। ଆଉ ମୋତେ ସମସ୍ତେ ଠେଲିକି କ'ଣ କଲେ, ସେ ସାଙ୍ଗ କହିଲା କି ମୋତେ ଠେଲିକି ସମସ୍ତେ ବସ୍ ବାହାରକୁ ବାହାର କରିଦେଲେ, ଆଉ ମୋର ବ୍ୟାଗ୍ ମଧ୍ୟ ବସ୍ ଭିତରେ ରହିଗଲା। କିନ୍ତୁ ମୁଁ ତ, ସେ କହିଲା ମୁଁ ତଳକୁ ଆସିଲା ପରେ ବହୁତ ହସିଲି। କହିଲା ଏଠି ଗୋଟେ ପାଖରେ ମାନେ ପାଣି ଟ୍ୟାପ୍ ଥିଲା, ସେଇଠି ବସିଲି ଆଉ ମୁଁ ବହୁତ ହସିଲି, ପୁରା ମନ ଖୋଲିକି ହସିଲି, ମନେ ପକାଇ ପକାଇ ହସିଲି। ମୁଁ ଯେତେବେଳେ ଘରକୁ ଆସିଲି, କହିଲା ମୋ ଭଉଣୀକୁ ବି କହିଲି, ତ ଘର ଲୋକକୁ ବି କହିଲି, ସେମାନେ ବି ବହୁତ ହସିଲେ ମୋ ଉପରେ, ଆଉ ତାଙ୍କ ସହିତ ମଧ୍ୟ ମୁଁ ହସିଲି। ତ ସ୍କୁଲକୁ ପୁଣି ଗଲି, ମୋ ପ୍ରତି ପୁଣି ମଜାକ ଉଡ଼ାଇଲେ। ତ ସେମାନେ ଯେଉଁ ମୋ ପ୍ରତି ମଜାକ ଉଡ଼ାଇକି ହସୁଥିଲେ, ମୁଁ ମଧ୍ୟ ତାଙ୍କ ସହିତ ହସିଲି। ତାଙ୍କ ଭିତରୁ ମୋର ଗୋଟେ ମାନେ ଯିଏ ଅଧିକ ଚିଡ଼ାଏ ସିଏ ଲକ୍ଷ୍ୟ କଲା ଯେ ୟାକୁ ଚିଡ଼େଇଲା ପରେ ତ ୟାର କ'ଣ ହେଇଛି, ୟାକୁ ଚିଡ଼େଇଲା ବେଳେ ଏତେ ଚିଡ଼ୁଥିଲା, ଆଜି କ'ଣ ହେଇଛି ୟାର, ଇଏ ଏତେ ଜଲ୍ଦି କ'ଣ ଚେଞ୍ଜ ହେଇଗଲା, ଇଏ ଆଉ ଚିଡ଼ୁନି କ'ଣ ପାଇଁ? ତ ନିଜ ପ୍ରତି ହସୁଛି, ଯାହା କହିଲେ ବି ସେ ନିଜ ପ୍ରତି ହସୁଛି, ଇଏ କ'ଣ ଏତେ ମାନେ ଉପରେ ମଜାକ କରିକି ବି ସେ ନିଜେ ସାଙ୍ଗମାନଙ୍କ ସହିତ ହସେ। ତ ଇଏ ଥିଲା ଗୋଟେ ଛୋଟ ରିଅଲ୍ ଲାଇଫ୍ର ଗପ ବା ଷ୍ଟୋରି। ତ ମୋତେ ରାଗ କାହା ଉପରେ ଆଉ ଆସେ ନାହିଁ ସେଇ ଦିନଠୁ, ସିଏ କହିଲା କି ମୁଣ୍ଡ ଟେନସନ୍ ହୁଏ ନାହିଁ, କି ସାଙ୍ଗମାନେ ମଧ୍ୟ ମଜାକ ଉଡ଼ାଇଲେ ଆଉ ନାହିଁ ତାର ସେଇଦିନ ଠାରୁ। ତ ମୁଁ ଜଣକୁ ମାନେ ମଜା କଥାଟେ କହେ ବା 100 ଜଣକୁ ବି ଗୋଟେ ମଜା କଥା କହେ, ସିଏ ହସିବ, ମୁଁ ଗ୍ୟାରେଣ୍ଟି ଦେଉଛି ହେଲା। କ'ଣ ପାଇଁ ନା ମୋର ମାନେ ଓଭର କନଫିଡେନ୍ସ ନୁହେଁ, ମୁଁ କହୁନି। କ'ଣ ପାଇଁ ନା ମୁଁ ତାକୁ ଯେଉଁ ମଜା କଥାଟା କହିବି, ତାକୁ ଯଦି ମଜା ଲାଗିଲା ତ ସିଏ ନିହାତି ହସିବେ, ଯଦି ବି ମଜା ନ ଲାଗିଲା ସେ ମୋ ଉପରେ ହସିବେ। ତ ଆମ ବିଷୟର କାରଣ ଥିଲା କ'ଣ ଯେ ଆମେ ନିଜ ପ୍ରତି ନିଜେ ହସିବା। ତ ହସିବାଟା ନିହାତି ସେ ହସିବେ। ତ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ।